ନମସ୍କାର। ଚାଲ ଭୁଲିଯିବା ଗୋପାଳ କଥା। ଆପଣମାନେ ଭାବୁଥିବେ ଗୋପାଳ କେଉଁ ଗୋପାଳ କଥା କହୁଛି। ଯେଉଁ ଗୋପାଳ, ଏସ୍ଆଇ ଗୋପାଳ, ଯେଉଁ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କରିଛି ନବ ଦାସକୁ, ସେଇ ଗୋପାଳ କଥା ମୁଁ କହୁଛି। କାହିଁକି ଭୁଲିଯିବା ଏକଥା କହୁଛି? ଓଡ଼ିଶାବାସୀ କିମ୍ବା ଆମେମାନେ ଅତୀତର ବହୁତ ଘଟଣା ଆମେ ଭୁଲି ସାରିଛନ୍ତି। ଏମିତିକି ପରୀ ଘଟଣା ହେଉ, ପିଉ ଘଟଣା ହେଉ, ମମିତା ମେହେର ଘଟଣା ହେଉ, ଯାହା ବି ଓଡ଼ିଶାରେ ଯେତିକି କ୍ରାଇମ୍ ଘଟିଛି, ଆମେ ସେଇଗୁଡ଼ିକୁ ଭୁଲି ସାରିଛୁ। କାହିଁକିନା ଆମେ ଜାଣିଛୁ ଓଡ଼ିଶା ସରକାର, ରାଜ୍ୟ ସରକାର କେବେ ନ୍ୟାୟ ଦେଇପାରିବେ ନାହିଁ। ଆଉ ଗତ ଦିନ ଆଗାମୀ ଦିନରେ ବି ନ୍ୟାୟ ଦେଇପାରିବେ ନାହିଁ। ସେମିତି ମନ୍ତ୍ରୀଙ୍କୁ, କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କରାଯାଇଛି। ଇଏ ଘଟଣାରେ ବି ରାଜ୍ୟ ସରକାର ନ୍ୟାୟ ପରିବର୍ତ୍ତେ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛନ୍ତି। ଆପଣମାନେ ତ ଜାଣିଥିବେ, କ୍ରାଇମବ୍ରାଞ୍ଚ ନେଇ ଗୋପାଳ ଦାସକୁ ଗୁଜୁରାଟ ଯାଇଛି। ଏଣୁ ଓଡ଼ିଶାରେ ପୁରା ସୋସିଆଲ ମିଡ଼ିଆରେ ତୁମ୍ଭି ତୁଫାନ ଆରମ୍ଭ ହୋଇସାରିଲାଣି। କିଏ ଲେଖୁଛି ତ ଗୋପାଳ ଦାସ ମରିଗଲାଣି, କିଏ ଲେଖୁଛି ସେନ୍ସଲେସ୍ ହେଇଗଲେଣି, କିଏ ଲେଖୁଛି ଆଉ ଉଠି ବସି ପାରୁନାହାନ୍ତିନି। ଏମିତି ଅନେକ ଘଟଣା। ଅଧେ ଲୋକ ବି କହିଲେଣି ଓଡ଼ିଶାକୁ ଆଉ ଫେରି ପାରିବ ନାହିଁ ଗୋପାଳ ଦାସ। ଅନେକ ବି ତୁମ୍ଭି ତୁଫାନ ଆରମ୍ଭ ହେଲାଣି ଗତକାଲିଠୁ। କିନ୍ତୁ ଯେଉଁ ନବ ଦାସ, ଯେଉଁ କ୍ୟାବିନେଟ୍ ମନ୍ତ୍ରୀ, ତାଙ୍କ ଝିଅ ପାଇଁ ବହୁତ ସ୍ୱପ୍ନ ଦେଖିଥିଲେ, ତାଙ୍କୁ ବିଧାୟକ କରିବା କିମ୍ବା ରାଜନୀତି ମଇଦାନକୁ ନେଇକି ତାଙ୍କୁ ଟ୍ରେନିଂ ଦେବା, ସମସ୍ତେ ଦେଖିଛନ୍ତି। କିନ୍ତୁ ସେଇ ଝିଅ ଥରେ ମିଡ଼ିଆ ସାମ୍ନାରେ ଆସିକି ବାଇଟ୍ ଦେଇଛି କି ମୋ ବାପାଙ୍କ ପ୍ରତି ଅନ୍ୟାୟ ହେଇଛି କିମ୍ବା ବାପାଙ୍କ ମୃତ୍ୟୁକୁ ନେଇ କ୍ରାଇମବ୍ରାଞ୍ଚ ଯେଉଁ ଇନଭେଷ୍ଟିଗେସନ୍ କରୁଛି, ସେ ଠିକ୍ ରାସ୍ତାରେ ଯାଉନାହିଁ, ବାଟବଣା ହେଉଛି। ଥରୁଟେ ଆସିକି ତାଙ୍କ ଝିଅ ମୁହଁ ଖୋଲିଛି କି? ତାଙ୍କ ପରିବାର ଲୋକ ମୁହଁ ଖୋଲୁନାହାନ୍ତିନି। କିନ୍ତୁ ଦେଖି ସାରିଲେଣି ବିଧାୟକ ମନ୍ତ୍ରୀ ହେବା ସ୍ୱପ୍ନ। କିନ୍ତୁ ଆମେ ଯେତେ କହିଲେ ବି କାହାର କିଛି ହେବାର ନାହିଁ। ସରକାରଙ୍କ, ରାଜ୍ୟ ସରକାରଙ୍କ ଦୋଷ ଦୁର୍ଗୁଣ ଦେଖାଇବା ପାଇଁ ମିଡ଼ିଆ ପୁରା ଓଡ଼ିଶାର 100 ଭାଗ ଅଛି, କିନ୍ତୁ 100 ଭାଗରୁ କେତେଟା 3-4 ଜଣ ମିଡ଼ିଆ ଛାଡ଼ିଦେଲା ପରେ ଆଉ ଯେଉଁ ବାକି ରହିଲେ, ସେମାନେ ରାଜ୍ୟ ସରକାରଙ୍କ ଅଭିମୁଖକୁ ତାଙ୍କ ଦୋଷ ଦୁର୍ଗୁଣ ଆଣୁନାହାନ୍ତି। କାରଣ ତାଙ୍କର ନ୍ୟୁଜ୍ ଦରକାର, ଟୁଙ୍ଗୁରୁ ଭଳିଆ ଭଳିଆ ନ୍ୟୁଜ୍ କିମ୍ବା ଅନ୍ୟାନ୍ୟ ନ୍ୟୁଜ୍, କିଏ ମାଇପ ଛାଡ଼ିକି ପଳେଇଲା ନ୍ୟୁଜ୍, ସେରମ ତାଙ୍କର ନ୍ୟୁଜ୍ ଦରକାର। କାହିଁକିନା ରାଜ୍ୟ ସରକାର ଜାଣିସାରିଛନ୍ତି ଯେଉଁ 2-3 ଜଣ ମିଡ଼ିଆ ଦେଖାଉଛନ୍ତି ତାଙ୍କ ଉପରେ କିଛି ପ୍ରଭାବ ପକାଇବ ନାହିଁ। କିନ୍ତୁ ଯଦି ସମସ୍ତେ ଏକଜୁଟ ହେଇ ମିଡ଼ିଆ ଭାଇମାନେ ଯଦି ଗୋଟେ ସ୍ୱରକୁ ଉତ୍ତୋଳନ କରନ୍ତେ, ତାହେଲେ ସରକାରଙ୍କ ଉପରେ ପ୍ରଭାବ ପଡ଼ିବ ବୋଲିକି ଆଶା ଓ ବିଶ୍ୱାସ। କିନ୍ତୁ କାହିଁକି ଏକଥା କହୁଛି, ଚାଲ ଭୁଲିଯିବା ଗୋପାଳଙ୍କ କଥା। ଧୀରେ ଧୀରେ ଆପଣମାନେ ଦେଖୁଥିବେ, ଧୀରେ ଧୀରେ ଭୁଲିଗଲେଣି ଏ କେସ୍କୁ। କାହିଁକିନା ଆଗାମୀ ଦିନରେ ଯେତିକି କେସ୍ ଲୋକମାନେ ଭୁଲି ସାରିଛନ୍ତି, ଇଏ କେସ୍ ବି ଧୀରେ ଧୀରେ ଚାପିବା ଆରମ୍ଭ ହୋଇସାରିଲାଣି। କାହିଁକିନା ନବ ଦାସଙ୍କର ଏକାଦଶୀ କ୍ରମ ସରିଯାଇଛି କି 3 ଦିନ ବିତିଗଲାଣି, 3-4 ଦିନ ବିତିଗଲାଣି। କିନ୍ତୁ ଧୀରେ ଧୀରେ ଲୋକମାନେ ଏ କେସ୍ ଉପରୁ ନଜର ହଟେଇବା ଆରମ୍ଭ କରିସାରିଲେଣି। ରାଜ୍ୟ ସରକାର ଜାଣିଛନ୍ତି କି ତୁମ୍ଭି ତୁଫାନ କେବଳ 15 ଦିନ ମାସ ଚାଲିବ, ତାପରେ ଯେଉଁ କଥା ସେଇ କଥା। କ୍ରାଇମବ୍ରାଞ୍ଚ ଉପରୁ ଓଡ଼ିଶାବାସୀଙ୍କର ଭରସା ତୁଟିଯାଇଛି, ଓଡ଼ିଶା ପୋଲିସଙ୍କ ଉପରେ ଭରସା ତୁଟିଯାଇଛି। ଏମାନେ କାହାରିଙ୍କୁ ନ୍ୟାୟ ଦେଇପାରିବେ ନାହିଁ ଯେପର୍ଯ୍ୟନ୍ତ ଏ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନ ଯାଇଛନ୍ତି, ସେ ପର୍ଯ୍ୟନ୍ତ କିଛି ହୋଇପାରିବ ନାହିଁ। ଯେପର୍ଯ୍ୟନ୍ତ CBI ତଦନ୍ତ ନ କରିଛି ଏ କେସ୍କୁ, ସେ ପର୍ଯ୍ୟନ୍ତ ନିଷ୍କାସନ ବାହାରି ପାରିବ ନାହିଁ। ଆଉ ଗୋପାଳ ଦାସକୁ ଧୀରେ ଧୀରେ ଲୋକ ଭୁଲିଗଲେଣି। ଏ କେସ୍ ବି ଧୀରେ ଧୀରେ ଚାପି ହେଇଯିବ। କାହିଁକିନା ଏ ଚାପିବାର ମୂଳ ଲକ୍ଷ୍ୟ କିମ୍ବା ଉଦ୍ୟମ କରିଛନ୍ତି ରାଜ୍ୟ ସରକାର। କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ହତ୍ୟା କରିବା ଇଏ ଗୋଟେ ଦେଶ ପାଇଁ, ରାଜ୍ୟବାସୀଙ୍କ ପାଇଁ ଗୋଟେ ନିନ୍ଦନୀୟ ଘଟଣା। ଶାସକ ଦଳର ମନ୍ତ୍ରୀ, ରାଜ୍ୟ ସରକାର ପୁରା ଗୁରୁତର ଭାବେ ନେବା କଥା, ଏତେ ହେମେଳା କରିଦେଉଛନ୍ତି, କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କ ଉପରେ ପ୍ରଶ୍ନବାଚକ ସୃଷ୍ଟି କରିଛି। ସେଇଥିପାଇଁ ମୁଁ କହିଲି, ଚାଲ ଭୁଲିଯିବା ଗୋପାଳଙ୍କ କଥା।